ନିଖୋଜ ଯୁବତୀ ହତ୍ୟା ଘଟଣାର ଅଭିଯୁକ୍ତକୁ 2 ଦିନ ରିମାଣ୍ଡରେ ଆଣିଛି ପୋଲିସ। ପଚରାଉଚରା ସହିତ ସିନ ରିକ୍ରିଏସନ କରିଛି ଅଭିଯୁକ୍ତ। ସୂଚନା ଅନୁଯାୟୀ, ସମ୍ବଲପୁର ଜିଲ୍ଲା ନାକଟିଦେଉଳ ସାହିବୀ ଗ୍ରାମର ନିଖୋଜ ପୀଡ଼ିତା ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଶିଶିର ଓରଫ ହରି ବେହେରାକୁ ପୋଲିସ 2 ଦିନିଆ ରିମାଣ୍ଡରେ ଆଣି ଆଜି ସମସ୍ତ ପୋଲିସ ଫୋର୍ସଙ୍କ ଉପସ୍ଥିତିରେ ସିନ ରିକ୍ରିଏସନ କରିଛି ଅଭିଯୁକ୍ତ। ହତ୍ୟା କରିଥିବା ନାଳର ଜାଗା, ଶବକୁ ବୋହି ନେଇ ପକାଇଥିବା ଜାଗା ଓ ଫେରିବା ବାଟକୁ ଦେଖାଇଥିଲା। ଦୁଷ୍କର୍ମ କଥା ଅଭିଯୁକ୍ତ ମାନୁନଥିବା ବେଳେ ହତ୍ୟା କରିଥିବା ସ୍ୱୀକାର କରିଛି। ମାଜିଷ୍ଟ୍ରେଟ ତହସିଲଦାର ଅମର ଜେ ଡୁଙ୍ଗଡୁଙ୍ଗ, ଆଡିସନାଲ ଏସ୍ପି ଆଲିବିନିୟସ କେରକେଟା, ଏସ୍ଡିପିଓ ପ୍ରଶାନ୍ତ କୁମାର ମେହେର, ରେଢ଼ାଖୋଲ, ଚାରମାଳ, କିସିଣ୍ଡା, ନାକଟିଦେଉଳ ଥାନା ଅଧିକାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ। ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, AMS news.
ଆମେ ସମସ୍ତେ ଜାଣିଛୁ, ଗତ 1 ତାରିଖ ଦିନ ଆମର ମର୍ଡ଼ର କେସ୍ ନାକଟିଦେଉଳ ଥାନାରେ ମର୍ଡ଼ର କେସ୍ ହୋଇଥିଲା। ତାପରେ ସେଇ ମର୍ଡ଼ର କେସ୍ରେ ଆମେ ଆକ୍ୟୁଜ୍କୁ, ମୁଖ୍ୟ ଆକ୍ୟୁଜ୍କୁ ଫରୱାର୍ଡ଼ କରିଥିଲୁ। ଏବେ ତଦନ୍ତରେ ଯେଉଁ ଏଭିଡେନ୍ସ କଲେକ୍ସନ୍ ପାଇଁ ଆମର ଦରକାର ହେଲା, ଆମେ 2 ଦିନ ପାଇଁ ରିମାଣ୍ଡ ଆଣିଛୁ। ଆଉ ଏବେ ଆକ୍ୟୁଜ୍କୁ ନେଇ ସେଇ କନେକ୍ଟେଡ଼ କେସ୍ କନେକ୍ଟେଡ଼ରେ ଯେତିକି ଏଭିଡେନ୍ସ ଅଛି, ସେଟା ଗୋଟେ ଗୋଟେ କରିକି ଆମେ କଲେକ୍ସନ୍ କରୁଛୁ।
ବର୍ତ୍ତମାନ ସାର୍, କେଉଁ କେଉଁ ଜାଗାରେ ତାକୁ ସିନ୍ ରିକ୍ରିଏଟ୍ କରାହେଲା?
ଏବେ ଆମେ ଅଲରେଡ଼ି ସେ ଯେଉଁ ସ୍ପଟ୍, ଯେଉଁଠି ନାଲା, ସେ ଭିତରେ ଯେଉଁଠି ଡେଡ଼୍ ବଡ଼ିକୁ ରଖିଥିଲା ଫାଷ୍ଟ, ସେଇଥିରୁ ବି ଆମେ କଲେକ୍ସନ୍ କରିଛୁ ଏଭିଡେନ୍ସ। ତାପରେ ଯେଉଁଟା ସ୍ପଟ୍ ନେଇଥିଲୁ, ଯେଉଁଠିକି ଡେଡ଼୍ ବଡ଼ିଟା ଆମେ ଡିଟେକ୍ଟ କରିଥିଲୁ, ସେଇଥିରେ ବି ଡେମୋ କରି ନେଇକରି ସେଠି ବି ଦେଖେଇଛି। ତାପରେ ତା ଘରୁ ଭିତରୁ ଯେଉଁଠିକି ଯେଉଁ ଅକରେନ୍ସ ବେଳକୁ ବ୍ୟବହାର କରିଥିଲା ଯେଉଁ ଜିନିଷ ସବୁ, ସେଟାକୁ ଯେଉଁ ଲୁଚେଇ କରି ରଖିଥିଲା, ସେଟା ବି ଆମକୁ ରିକଭରି ଦେଲାରୁ ଆମେ ଜପ୍ତି କରିଛୁ। ଆଉ ଏବେ ଚାଲିଛି, ଆଉ ସେଟା ଆଗକୁ ବି ଆହୁରି କ'ଣ ସବୁ ବାହାରିବ, ସେଟା ଆମର ଅଛି କେସ୍ରେ।
ଅଭିଯୁକ୍ତ ଦୁଷ୍କର୍ମ କଥାଟିକୁ କେମିତି ସାର୍, କେମିତି ମାରିଲା କହିଲା, କ'ଣ କହୁଥିଲା?
ନାଇଁ, ଦୁଷ୍କର୍ମ କଥାଟା ଏବେ ତ ଆସିନାହିଁ କି ସେଟା ବି ଜଣାପଡ଼ୁନି, କାହିଁକି ନା ଅଭିଯୁକ୍ତ ବି ମାନୁନି। ସେ ଯେଉଁ ମର୍ଡ଼ର କରିଛି ସେଟାକୁ ଡିଟେଲ୍ସ କହୁଛି, ମାନୁଛି, ଆଉ ସେ ଦୁଷ୍କର୍ମ ଆଡ଼କୁ ଲିଡ୍ କରିନେଇକି ସେଟା ନାହିଁ ଜଣାପଡ଼ୁଛି ଏବେ ଯାଏ।
ମାରିବାର କାରଣଟି କ'ଣ ଥିଲା ସାର୍?
ମାରିବାର କାରଣଟା ହେଉଛି ଆକ୍ଚୁଆଲି ସଡନ୍ ପ୍ରଭୋକେସନ୍, ଯେଉଁଟା ସେ ଯେଉଁ ଗାଧୁଆ ବେଳକୁ ତାର ସାବୁନ ୟୁଜ୍ କଲା, ସେଥିରେ ସେ ଯେଉଁ ଝିଅଟା ଗାଲିମନ୍ଦ କଲା, ସେତିକିରୁ ହିଁ ତାଙ୍କ ମଝିରେ ବଚସା ହେଲା। ବଚସାରେ ରାଗି ଯାଇକରି ଇଏ ତାକୁ ଧରିକରି ମୁଥା ଉପରେ ମୁରା ମାରିକରି ପକାଇଦେଲା, ପାଣିରେ ପଡ଼ିଗଲା। ପାଣିରେ ଯେତେବେଳକୁ ପଡ଼ିଗଲା, ଅନକନସିୟସ୍ ଥିଲା, ସେଥିରେ ଝିଅର ଡେଥ୍ ହେଇଯାଇଛି।
ତାପରେ ସାର୍, ବୋହିଲା କେମିତି, ସେ ଜାଗାକୁ କେମିତି ନେଲା ସାର୍?
ସେଟା ତାପରେ ସେ ରାତିରେ ଯେଉଁ ଆସିକରି ଏଭିଡେନ୍ସ, ଯେହେତୁ ଏଠି ସମସ୍ତେ ଗାଧୁଆ ପାଇଁ ବ୍ୟବହାର କରନ୍ତି, ଡେଡ଼୍ ବଡ଼ି ବାହାରିଯିବ ଭାବିକରି ରାତିରେ ସେଟାକୁ ନିଜେ ଝିଅଟାକୁ ବୋହିକରି ନେଇକରି ଆମ ଜଙ୍ଗଲରେ ଫୋପାଡ଼ି କରି ଆସିଥିଲା।
ସାର୍, ଆଜି ତଦନ୍ତରେ କେଉଁ କେଉଁମାନେ ସାର୍ ସାମିଲ ଥିଲେ? ଫାୟାର ବାଲାକୁ ବି ୟୁଜ୍ କରାଯାଇଥିଲା ସାର୍?
ହଁ, ତଦନ୍ତରେ ଆମର ସମସ୍ତେ ସାମିଲ ଅଛନ୍ତି। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସାମିଲ ଅଛନ୍ତି, ୱିଟନେସ୍ ବି ଅଛନ୍ତି, ଫାୟାରକୁ ବି ଆମେ ସାମିଲ କରିଛୁ। ସମସ୍ତେ ଇଏ କରିକରି ଚାଲିଛି।
ଫାୟାରକୁ କାହିଁ ୟୁଜ୍ କରାହେଲା ସାର୍?
ନାଇଁ, କାଲି ଆମର ସେ ଯେଉଁ ପାଣି ଯେଉଁଟା ନାଲା ଅଛି, ସେଥିରେ କେତେ ପାଣି କେଉଁଠି ଥିବ, ତାହେଲେ ଆମ ଦ୍ୱାରା ଯଦି ହୋଇପାରିବ, ନହେଲେ ଫାୟାର ୟୁଜ୍ କରିବୁ ବୋଲିକରି ଆମେ ତାଙ୍କୁ ବି ରିକ୍ୱେଷ୍ଟ କରି କରି ରଖିଥିଲୁ।
ରିମାଣ୍ଡ କେବେ ସରିବ ସାର୍?
ଏଇଟା 2 ଦିନ ଅଛି, କାଲିକି ସରିବ।
Thank you sir.